ସତ୍ୟ ଏପରି ଏକ ଅର୍ଜିତ ଧନ, ଯାହା ବିନିମୟରେ ସଂସାର ପଣ୍ୟଶାଳାରୁ ସବୁ ସୁଖକୁ ଜୀବନ ସାରା କିଣିହେବ। ମାତ୍ର ବନ୍ଧୁଗଣ, ମିଥ୍ୟା ଏପରି ଏକ ଋଣ, ଯିଏ କ୍ଷଣିକ ସୁଖରେ ଭଣ୍ଡେଇ ଦେଇ ଜୀବନ ସାରା ଖାଲି ଦୁଃଖକୁ ହିଁ କିଣିବାକୁ ପ୍ରବର୍ତ୍ତାଇବ। ଶବ ସହିତ ମଶାଣିକୁ ଯିବା ଲୋକେ ବହୁତ ମିଳିଥାନ୍ତି। ଅବଢ଼ା ଖାଇବା ପାଇଁ 11 ଦିନ ବହୁତ ଲୋକ ଆସନ୍ତି। ହେଲେ ମଣିଷଟି ଯେତେବେଳେ ବଞ୍ଚିଥାଏ, ତା ଦୁଃଖ ସମୟରେ ବହୁତ କମ୍ ଲୋକ ପାଖରେ ଥାନ୍ତି। ବନ୍ଧୁଗଣ, ଏ ହେଉଛି ସଂସାରର ନିୟମ। ତେବେ ଏ ମିଛ ମାୟା ସଂସାରରେ ଏବଂ ନିଜର କର୍ମପଥ, ପୁଣ୍ୟପଥକୁ ଆମେ ଠିକ୍ ଭାବରେ ଆଦରି ନେବା। କେଉଁଟା ଜୀବନର ଭୁଲ ମାର୍ଗ, କେଉଁଟା ଜୀବନର ଠିକ୍ ମାର୍ଗ, ଏବଂ ଆମେ ଯାହା ବି କିଛି କର୍ମ କରୁଛେ, ସେ କର୍ମଟା ଆମର ସତ୍ ମାର୍ଗର କର୍ମ ତ? ଜୀବନକୁ ସୁଧାର ଆଣିବା ପାଇଁ, ଜୀବନରେ କିଛି ପରିବର୍ତ୍ତନର ସାମିଲ ହେବା ପାଇଁ ସବୁବେଳେ ଆମେ ସତ୍ ମାର୍ଗର ପଥିକ ହେବା। ତେବେ ବନ୍ଧୁଗଣ, ଜୀବନକୁ ପରିମାର୍ଜିତ ଶୃଙ୍ଖଳିତ ଜୀବନଯାପନ କରିବାର ସଦ୍ମାର୍ଗ ଅନୁଚିନ୍ତାରେ ଆଜି ମଧ୍ୟ ଏକ ଜୀବନକୁ ପରିବର୍ତ୍ତନ କରିବାର କ୍ଷୁଦ୍ର ପ୍ରୟାସଟିଏ। ନିଜର ବଡ଼ପଣ ନିଜକୁ କିପରି ଅପମାନିତ କରେ, ସେ ସମ୍ପର୍କରେ ଆମେ ଏକ ଜୀବନକୁ ପରିବର୍ତ୍ତନର ମଡ଼ମୂଳକ କାହାଣୀରେ ସାମିଲ ହେବା। ଋଷି ଅଗସ୍ତ୍ୟ ଧ୍ୟାନମଗ୍ନ ଥାନ୍ତି। ଦେବରାଜ ଇନ୍ଦ୍ର ଅଗସ୍ତ୍ୟଙ୍କ ତପସ୍ୟା ସ୍ଥଳରେ ଅତି ନିକଟରେ ଉପସ୍ଥିତ ଥିଲେ। ସଂଯୋଗବଶତଃ ମରୁତ ସେହି ସ୍ଥାନରେ ପହଞ୍ଚିଥିଲେ। ପରସ୍ପର କଥା ହେବା ଭିତରେ ଦୁହିଁଙ୍କ ଭିତରେ ବିବାଦ ଉପୁଜିଥିଲା। ବିବାଦର କାରଣ ଥିଲା ବଡ଼ପଣ। ଇନ୍ଦ୍ର ନିଜର ଗରିମା ଦେଖେଇ କହିଲେ, ମୋ ନିକଟରେ ତ୍ରିଲୋକର ସମ୍ପଦ ରହିଛି, ଅର୍ଥାତ୍ ବିଜୁଳି, ବଜ୍ର, ଜଳ ଓ ତେଜ ପ୍ରକାଶରେ ମୁଁ ହିଁ ପ୍ରଭୁ ଅଟେ। ସଂସାର ସଂହାର ପ୍ରଳୟଙ୍କାରୀ ଶକ୍ତି ମୋ ଠାରେ ଅଛି। ମରୁତ ନିଜ ବଡ଼ପଣ ଦେଖାଇ କହିଲେ, ତ୍ରିଲୋକର ସମ୍ପଦ ରକ୍ଷା ଦାୟିତ୍ୱ ମୋର। ସବୁକିଛି ମୋ ଦ୍ୱାରା ହିଁ ଉତ୍ପନ୍ନ। ମୁଁ ଇଚ୍ଛା କଲେ ସମୁଦ୍ରରୁ ଭୟଙ୍କର ତୋଫାନ ନେଇ ଆସିବି, ଚାହିଁଲେ ସୃଷ୍ଟି ନାରଖାର କରିଦେଇପାରେ। ପରିସ୍ଥିତି ଏପରି ହେଲା ଯେ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୁଦ୍ଧରୁ ପ୍ରବଳ ଯୁଦ୍ଧ ହେଲା। ଧରିତ୍ରୀ କମ୍ପି ଉଠିଲା। କେହି କାହାରିକୁ ଛାଡ଼ିବା ଅବସ୍ଥାରେ ନଥିଲେ। ଏହି ସମୟରେ ଆକାଶବାଣୀ ହେଲା, ଦେବରାଜ, ବିବେକୀ ବିଚାରବନ୍ତ ହୋଇ ମଧ୍ୟ ଅତି ମାମୁଲି ଘଟଣାରୁ ନେଇ ଯୁଦ୍ଧର ବ୍ୟାପୃତ ହେଉଛନ୍ତି। ମରୁତ, ତୁମେ ମଧ୍ୟ କିଭଳି ଏପରି ଏକ ହୀନ କାର୍ଯ୍ୟ କରୁଛ? ଋଷି ଅଗସ୍ତ୍ୟଙ୍କ ଉପରେ ଏହାର ନିଷ୍ପତ୍ତି ଭାର ଛାଡ଼ି ଦିଅନ୍ତୁ। ଉଭୟେ ଏହି ନିୟମକୁ ନେଇ ଅଗସ୍ତ୍ୟଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଅଗସ୍ତ୍ୟ ଗଭୀର ଧ୍ୟାନମଗ୍ନ ଥାନ୍ତି। ଇନ୍ଦ୍ର ବାହାଦୁରୀ ଦେଖେଇ ମରୁତଙ୍କୁ କହିଥିଲେ, ଯଦି ପରାକ୍ରମୀ ବୋଲି ନିଜକୁ ଭାବୁଛ, ଏବେ ନିଜର ପରାକ୍ରମ ଦେଖାଇ ଋଷିଙ୍କ ଧ୍ୟାନମଗ୍ନ କର, ଧ୍ୟାନକୁ ତୁମେ ଭଗ୍ନ କର। ମରୁତ ଏହାକୁ ଆହ୍ୱାନ ଭାବରେ ଗ୍ରହଣ କରିଥିଲେ। ଭୟଙ୍କର ଗର୍ଜନ ସହ ଜୋର ପବନ ବହିବାକୁ ଲାଗିଲା। ଦିନ ରାତି ଭଳି ଅନୁଭୂତ ହେଲା। ଚତୁର୍ଦିଗ ଅନ୍ଧାର ଘଟିଗଲା। କିନ୍ତୁ ଋଷିଙ୍କର ଧ୍ୟାନ ଭଗ୍ନ ହୋଇନଥିଲା। ମରୁତ ଅସଫଳ ହେବା ଦେଖି ଦେବରାଜ ଗର୍ବରେ ଫୁଲି କହିଲେ, ଏବେ ମୋର ଶକ୍ତି ଦେଖ। ମୂଷଳ ଧାରାରେ ବର୍ଷା ହେଲା, ଚତୁର୍ଦିଗ ଜଳ ପ୍ଲାବିତ ହୋଇଗଲା। ଭୟଙ୍କର ବଜ୍ର ସାଙ୍ଗକୁ ବିଜୁଳି ଭୀତି ସଞ୍ଚାର କରିଥିଲା। ତଥାପି ଋଷିବରଙ୍କ ଧ୍ୟାନମଗ୍ନ ହୋଇନଥିଲା, ଅର୍ଥାତ୍ ସିଏ ଧ୍ୟାନ ତାଙ୍କର ଭଗ୍ନ ହୋଇନଥିଲା, ସିଏ ଧ୍ୟାନ ମଗ୍ନରେ ହିଁ ଥିଲେ ଏବଂ ପୂର୍ବବତ୍ ସିଏ ଧ୍ୟାନସ୍ଥରେ ହିଁ ଥିଲେ। ତାଙ୍କର କୌଣସି ପ୍ରକାରର ଅଗସ୍ତ୍ୟ ଋଷିଙ୍କର ପରିବର୍ତ୍ତନ ହୋଇନଥିଲା ଧ୍ୟାନରେ। ଦୁହିଁଙ୍କ ଅହଙ୍କାର ଚୂର୍ଣ୍ଣ ହୋଇଥିଲା। ନିଜ ଶକ୍ତିକୁ ନେଇ ଯେଉଁ ଆସ୍ପର୍ଦ୍ଧା ଦେଖାଉଥିଲେ, ଉଭୟ ତାହା ବିଫଳ ହେବା ଯୋଗୁଁ ଲଜ୍ଜିତ ହୋଇଥିଲେ। ଏହି ସମୟରେ ଆକାଶବାଣୀ ହେଲା, ସ୍ୱଶକ୍ତିର ପରାକ୍ରମ ଦେଖାଇ ଋଷିଙ୍କ ଧ୍ୟାନରେ ବିଘ୍ନ ଘଟାଇବା ଭଳି ହୀନ ପ୍ରଚେଷ୍ଟା ଛାଡ଼ି ଋଷିଙ୍କୁ ନିବେଦନ କରନ୍ତୁ। ତୁମମାନଙ୍କ ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିଯିବ। ଦୁହେଁ ତାହା ହିଁ କରିଥିଲେ। ଋଷି ଚକ୍ଷୁ ଉନ୍ମୀଳନ କରିବା ଫଳରେ ଦୁହିଁଙ୍କୁ ଦେଖି କହିଲେ, ଉଭୟ ଯାହା କିଛି କରିଛନ୍ତି ମୋତେ ଜଣାଅଛି। ଦୁହେଁ ଶକ୍ତିଶାଳୀ, କିନ୍ତୁ ଦୁହିଁଙ୍କ ମଧ୍ୟରୁ କେହି ଜଣେ ବି ସ୍ୱୀୟ ଶକ୍ତିର ଉପଯୋଗରେ ମୋର ଧ୍ୟାନ ଭଗ୍ନର ସମର୍ଥ ହୋଇନାହାନ୍ତି। ଏହାର ପ୍ରମୁଖ କାରଣ ହେଉଛି ଏକ ଆରେକକୁ ହୀନ ଦୃଷ୍ଟିରେ ଦେଖୁଛେ। ଦୁହିଁଙ୍କ ମଧ୍ୟରେ କେହି ଛୋଟ ନୁହେଁ କି ବଡ଼ ନୁହେଁ। ଉଭୟ ସଂସାରର ଜୀବନ, ବିଶ୍ୱବାସୀଙ୍କ ପ୍ରାଣ। ଅଗସ୍ତ୍ୟଙ୍କ ଠାରୁ ଏହା ଶୁଣିବା ପରେ ଦୁହିଁଙ୍କ ଭ୍ରମ ଦୂର ହୋଇଗଲା। ତେବେ ବନ୍ଧୁଗଣ, ଏଇଠି କହିବାର ତାତ୍ପର୍ଯ୍ୟତା ହେଲା ଯେ ଆମେ ଆମ ଦୈନନ୍ଦିନ ଜୀବନରେ ବା ଜୀବନ କାଳରେ ନିଜକୁ ମହାନ ଭାବିବା ନାହିଁ ଏବଂ ନିଜକୁ ବଡ଼ପଣ, ଗର୍ବ, ଅହଂ, ଏଇ ପ୍ରକାର ଯେତେ ପ୍ରକାର ସବୁ ଅଛି ମଣିଷର ଖଳ ପ୍ରକୃତି, ସବୁକୁ ତ୍ୟାଗ କରିଦେବା ଏବଂ ସେଇ ପରମ ବ୍ରହ୍ମ ସୃଷ୍ଟିକର୍ତ୍ତା ତାଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିଦେବା। ଆମେ ଦେଖିବା ଆମ ଜୀବନର ସୁନିଶ୍ଚିତ ଭାବରେ ଜୟଯାତ୍ରାରେ ବିଜୟୀ ହେବା। ବନ୍ଧୁଗଣ, ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।